अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ମୋର ବାହାଘର।
ଜାନକୀ ଆଣ୍ଟିଙ୍କ ଜୀବନ ରକ୍ଷା କରିବା ପାଇଁ ମୋ ପାଖରେ ବହୁତ କମ୍ ସମୟ ଅଛି।
ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବଞ୍ଚାଇବା ପାଇଁ ବାସୁଦେବ ଅନ୍ଧାର ରାତିରେ ତାଙ୍କୁ ଜେଲରୁ ଆଣି ମହାରାଜ ନନ୍ଦ ଓ ଯଶୋଦାଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ଅନ୍ୟାୟର ଅନ୍ତ ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲେ।
ଆଜି ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ ଭଗବାନ। ମୋ ମାର ଜୀବନ ରକ୍ଷା କରିବା ପାଇଁ ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ସାର୍, ଏଇଟା ଆପଣଙ୍କ ପାଇଁ ପ୍ୟାକେଟଟା ଆସିଛି।
ଓକେ, thank you. ତମେ ଏବେ ଆସ। ହ୍ୟାଲୋ।
ସାର୍, ଯେଉଁ ଡିଭାଇସ୍ ଆମେ ଅଭିନବ ସାର୍ଙ୍କର ମୋବାଇଲରେ ଫିକ୍ସ କରିଥିଲୁ, ଆପଣ ତା'ର ରେକର୍ଡ଼ିଂ ଏବେ ଶୁଣିପାରିବେ।
Okay, good, thank you. Abhinav, ତୁ ଏବେ ମୋତେ ନିଜେ କହିବୁ କି ତୁ ଜାନକୀ ମାଙ୍କୁ କୋଉଠି ରଖିଛୁ। Let the game begin.
साजन साजन तेरी दुल्हन तुझको पुकारे। ବେବି, ତମେ ମତେ ଖୋଜୁଥିଲ ନା?
କୃତି କ'ଣ ସତରେ ଚିଫ୍ ବିଷୟରେ ଜାଣି ଯାଇଛନ୍ତି? ଆଉ ଯଦି ଜାଣି ଯାଇଛନ୍ତି, ତାହେଲେ ଏତେ ନର୍ମାଲ ବିହେଭ୍ କେମିତି କରିପାରୁଛନ୍ତି?
କୃତି, ତୁ ସକାଳୁ ସକାଳୁ କାହାକୁ କିଛି ନ କହିକି କୁଆଡ଼େ ଯାଇଥିଲୁ?
ଏ ଘରେ ମୋ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି। ଉଡ୍ ବି ଶାଶୁମା କେହି ମୋ ପାଇଁ ପାର୍ଲର ଠିକ୍ କରିନଥିଲେ, ସୋ ମୁଁ ନିଜେ ଯାଇ ରେଡି ହେଇ ଆସିଗଲି। ଅମ୍ବର ଡାର୍ଲିଂ, ମୁଁ କେମିତି ଦେଖାଯାଉଛି? ଏକଦମ ମସ୍ତ ନା? କିନ୍ତୁ ବେବି, ତମେ ଜମା ବି ହ୍ୟାଣ୍ଡସମ୍ ଲାଗୁନ।
କୃତି ସବୁ ଜାଣିକି ବି ଅଜଣା ହବାର ନାଟକ କରୁଛନ୍ତି।
ଅମ୍ବର ବେବି, ତମେ ଯେତେ ଚେଷ୍ଟା କରୁଛ କର, କିନ୍ତୁ ତମ ବାହାଘର ତ ମୋ ସହିତ ହବ ହିଁ ହବ। ଜାନକୀ ପାଖରେ ପହଞ୍ଚିବା ଦୂରର କଥା, ତମେ ତ ତା ଛାଇ ବି ମାଡ଼ି ପାରିବନି। Ambar baby, go and get ready.
Kriti, Janaki ଠିକ୍ ଅଛି ନା?
ବିଲକୁଲ ଠିକ୍ ଅଛନ୍ତି।
ତୋର ସେ ସର୍ତ୍ତ ମନେ ଅଛି ନା?
ତାର ଯେମିତି କିଛି ବି କ୍ଷତି ନ ହୁଏ, କାହିଁକି ନା ସେ ମୋ ଖେଳର ଗୋଟେ ଇମ୍ପୋର୍ଟାଣ୍ଟ ଗୋଟି।
ମୋର ଯାହା ମନେ ପଡ଼ୁଛି, ଚନ୍ଦକା ଜଙ୍ଗଲ ପାଖରେ ପିତାପଲ୍ଲୀ, ସେଠି ଗୋଟେ ପୁରୁଣା ଗୋଦାମ ଘର ଅଛି। ସେଇ ଗୋଦାମ ଘରେ ୟାଙ୍କୁ ରଖାଯାଇଛି। ମୋର ପିଲାମାନେ ସେ ଜାଗାକୁ ଖାଇବା ନେଇ ଯାଇଛନ୍ତି।
ପ୍ଲିଜ୍ ଆପଣ ମୋତେ ସେ ଜାଗାକୁ ନେଇକି ଯାଇପାରିବେ? ମୁଁ ଆପଣଙ୍କର ଏ ସାହାଯ୍ୟ ସାରା ଜୀବନ ଭୁଲି ପାରିବିନି।
ଠିକ୍ ଅଛି, ଚାଲନ୍ତୁ।
ଚାଲ।
ହଁ, ବାସ୍ ବାସ୍, ସେଇଠି। ସାମ୍ନାରେ ଆପଣ ଯେଉଁ ଗଳିଟା ଦେଖୁଛନ୍ତି, ସେଠୁ ଡାହାଣ ପଟକୁ ଗଲେ ଆପଣ ସେଇ ଗୋଦାମ ଘର ପାଇଯିବେ। ମୁଁ ଏଠୁ ଆଗକୁ ଯାଇପାରିବିନି। ମୁଁ ଶୁଣିଛି ସହରରେ ସବୁଠୁ ବଡ଼ ଗୁଣ୍ଡାମାନେ ସେ ସ୍ତ୍ରୀ ଲୋକ ଆଣି ସେ ଗୋଦାମ ରଖିଛନ୍ତି। ଏଠୁ ଆଗକୁ ଯିବା ଯାହା, ଜୀବନକୁ ମରଣ ମୁଖକୁ ଠେଲିଦେବା ତାହା।
ଜାନକୀ ମାଙ୍କୁ ରକ୍ଷା କରିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇବା ପାଇଁ ପ୍ରସ୍ତୁତ ଅଛି।
ନା ମା, ଥାଉ। ମୁଁ ଜୀବନରେ ପ୍ରଥମ ଥର ଦେଖିଲି ଗୋଟେ ଝିଅଟି ତା ମାଆକୁ ବଞ୍ଚିବା ପାଇଁ ଜୀବନକୁ ବାଜି ଲଗେଇ ଦେଉଛି। ଭଗବାନ ତମକୁ ରକ୍ଷା କରନ୍ତୁ। ତମ ମା ଯେମିତି ହେଲେ ତମକୁ ମିଳିଯାଆନ୍ତୁ।
ହେ ରାଉଡି ବେବି ଏଣ୍ଟ୍ରି ମାରିଦେଲା। ଆସ, କିଏ ମୋ ହାତରୁ ମାଡ଼ ଖାଇବ? ଆସ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।